ମୋର ପିତୃଦେବଙ୍କର ଅସ୍ଥି, ଏହାକୁ ଧର୍ଷଣ କରିଛି ମୁଁ ପୋଷାକ। ଏହାକୁ ବଡ଼େଇଣ ବାଲିର ମଧ୍ୟରେ କୌରବ ପାଣ୍ଡବଙ୍କ ମଧ୍ୟେ କରିବି ମୁଁ ଘୋଳ। ହେ ମୋର ପିତୃଦେବ ମାନେ, ମୋରେ କର ଆଶୀର୍ବାଦ। ଆଜି ଯାଏ ଭୁଲି ନାହିଁ ସେଇ ପଥର ଗୃହର ଯନ୍ତ୍ରଣା। ଗୋଟି ଗୋଟି କରି ସମସ୍ତଙ୍କୁ କରିବି ମୁଁ ଧ୍ୱଂସ। ଦେଖିବା, ଦେଖିବା, ଅସ୍ଥିକି ଥରେ ପରୀକ୍ଷା କରି ଦେଖିବା, କେଉଁ ଦାନ ଡାକିଲେ କେଉଁ ଦାନ ପଡୁଛି। ଯେଉଁ ଦାନ ଡାକିଲେ ସେଉ ଦାନ ପଡୁଛି ନା, ଆଉ ଥରେ ପରୀକ୍ଷା କରି ଦେଖେ।
ପଡିଛି। ହଁ, ମୋ ପିତୃବଂଶର ପ୍ରତିଶୋଧ ଦେବି। ଯାଏ ଯାଏ। ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କ ମଧ୍ୟରେ ପଶା ପାଲି ଖେଳେ ମୁଁ।
ଜୟ ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନଙ୍କର। ଜୟ ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନଙ୍କର। ଜୟ ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନଙ୍କର।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଶୁଣନ୍ତୁ, ଶୁଣନ୍ତୁ ସବୁ ସଦସ୍ୟ ବର୍ଗ, ଆଜି ଗୋଟିଏ ମୋର ବଡ଼ ଶୁଭ ଦିନ। ସେଥିପାଇଁ ଅକ୍ଷୟ କ୍ରୀଡ଼ା ସମ୍ପତ୍ତିରେ ରାଜା ଯୁଧିଷ୍ଠିରଙ୍କ ସହିତ ମତାମତ କଣ?
ହଁ, ରାଜା ମାନଙ୍କର ତ ପଶା ଖେଳ ଗୋଟେ ସ୍ୱାଭାବିକ କଥା, କିନ୍ତୁ ଧର୍ମରାଜଙ୍କ ଉପରେ ନିର୍ଭର କରେ ଭଣଜା।
କିନ୍ତୁ ଉଭୟ କୂଳର କାଠି ଚଳାନରେ ତୁମେ କେବଳ ନିଯୁକ୍ତି ହୋଇ ରହିଲ ମାତୁଳ।
ହଉ ଭଣଜା ମାନେ, ତମେ ଯଦି ମୋତେ ମଧ୍ୟସ୍ଥି ଭାବେ ଠିକ କରୁଛ, ମୁଁ କିଏ ମନା କରିବି? ହଉ, ଆପଣଙ୍କର ଇଚ୍ଛା, ଆଉ ମୁଁ ତ ମନା କରୁଛି ଭଣଜା।
କିନ୍ତୁ ଉଭୟ କୂଳର ମଧ୍ୟସ୍ଥି ଭାବେ ଆଚ୍ଛା ଭଣଜା।
ଆଚ୍ଛା ଭଣଜା, ତୁମେ ଦିଅ, ମଧ୍ୟସ୍ଥି ଭାବେ ମୁଁ ରହିଲି। ତେବେ କିଏ କେଉଁ ଦାନ ରଖିବ ସର୍ବ ସମ୍ମୁଖରେ ପ୍ରକାଶ କର।
ହଁ,
ମୋର ଚଉଦ
ସେ ଲାଗିଛି ଦେଖୁନୁ ରେ ଅପାଟାରେ ବସ।
ମୋର ମଧ୍ୟ।
ଏ ଏ ଏ ଏ, ତେବେ କିଏ କେଉଁ ପିଢ଼ ରଖିବ ସର୍ବସମ୍ମୁଖରେ ପ୍ରକାଶ କର।
ଖାଲି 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 ଦେଇଛି।
ମୋର ବାରୁଣାପୁର ସହିତ ରାଜଭୂଷଣ ପୀଢ଼ ରହିଲା ମାତୁଳ।
ମୋ ମଧ୍ୟ ହସ୍ତିନାପୁର ସହିତ ପ୍ରିୟ ରହିଲା ମହାଶ୍ରୀ।
ବାহ ବାହ ବାହ, କି ବାଜି ଲଗେଇଲ ମୋ ଧନ! ବାରୁଣାପୁର ହୀରା ନୀଳା ମୋତି ମାଣିକରେ ହୋଇଛି ଖଚିତ। ହଉ, ଠିକ ଅଛି ବାବା, ତାହେଲେ ଆପଣମାନେ ବସିଯାଅ, ମୁଁ ମୋ ଖେଳ ଆରମ୍ଭ କରେ।
ତୁମେ ଦୁହେଁ ଏମିତି କଳହ କଲେ ଏ ଜନ ଜଗତରେ ଖାଲି ହସିବେ। ତୁମେ ବସିଯାଅ, ମୁଁ ଦେଖେ କାହାର ଦାନ ସୁସ୍ଥ ହୋଇଛି।
କୁହନ୍ତୁ ମାମାଶ୍ରୀ, କାହାର ଦାନ ଫୁଟିଛି?
କହୁଛି ଭଣଜା ଦୁର୍ଯ୍ୟୋଧନ, କହୁଛି। ପ୍ରଥମ ଦାନଟା, ଏଇ ପ୍ରଥମ ଦାନଟା ବାପ ଦୁର୍ଯ୍ୟୋଧନ, ଭଣଜା ଯୁଧିଷ୍ଠିର, ଏଇ ପ୍ରଥମ ଦାନଟା ତୁମେ ନା, ଏଇ ପ୍ରଥମ ଦାନଟା ତୁମେ ନା ହାରି ଯାଇଛି।
ଫୁଟିଛି, କୁରୁପତିଙ୍କର ପଞ୍ଚମ ଦାନ।
ଫୁଟିଛି, ଫୁଟିଛି ପଞ୍ଚମ ଦାନ କୁରୁପତି।
ହାସ୍ୟ କର ନାହିଁ ଦୁଶାସନ, ମୁଁ ଯା ସେଥିପାଇଁ ଦୁଃଖ ଅନୁଭବ କରିନାହିଁ। ପ୍ରିୟ ଭାଇ ଦୁର୍ଯ୍ୟୋଧନ, ଏହି ରାଜମୁକୁଟ ଅର୍ପଣ କଲି ସର୍ବସମୁଖରେ। ରହିଲେ ଚାରି ଭାଇ ଆଉ 12 ବର୍ଷ ନିର୍ବାସନ ଦଣ୍ଡ।
ମୋର 12 ବର୍ଷ ନିର୍ବାସନ ଦଣ୍ଡ ଅନେଶ୍ୱର ଭାଇ କଣ ରହିଲେ।
ତେବେ ଦ୍ୱିତୀୟ ଦାନରେ କୌଣସି ଦାନର ପରିବର୍ତ୍ତନ ଘଟିନାହିଁ। ଏ ଦ୍ୱିତୀୟ ଦାନକୁ ପିଢ଼ ରଖିଛନ୍ତି ନିଜ ନିଜ ଭ୍ରାତାଶ୍ର ନିର୍ବାସନ ଦଣ୍ଡ। ଆଉ ବାପ ଦୁର୍ଯ୍ୟୋଧନଙ୍କର ପଞ୍ଚମ ଆଉ ଧର୍ମରାଜ ଯୁଧିଷ୍ଠିରଙ୍କର ଚତୁର୍ଥ। ଦେଖ, ସର୍ବେ ବସିଯାଅ, ମୁଁ ମୋର ଖେଳ ଆରମ୍ଭ କରିବି। ବସିଯାଅ ଭଣଜା ମାନେ, ବସିଯାଅ।
ମାନେ ଓହୋ, କେତେ କହିଲା ପରେ ମଧ୍ୟ ବୁଝୁନାହୁଁ ଭଣଜା। ଏମିତି କଳହ କଲେ ଏ ଜନ ଜଗତରେ ଖାଲି ହସିବେ ଭଣଜା। ତୁମେ ବସିଯାଅ, ମୁଁ ଦେଖେ କାହାର ଦାନ ସୁସ୍ଥ ହୋଇଛି। ବସିଯାଅ। ବାପ ଧର୍ମରାଜ, ଭଣଜା ଦୁର୍ଯ୍ୟୋଧନ, ଏଇ ଦ୍ୱିତୀୟ ବାର ଖେଳରେ ତୁମେ ନା ଜିତି ଯାଇଛ।
ଏଇଥର ଦାନରେ ମଧ୍ୟ ଆମର ବିଜୟ ଲାଭ ହେଇଛି ଭ୍ରାତାଶ୍ରୀ।
ଆରେ ଭଣଜା ଯୁଧିଷ୍ଠିର, ଆଉ ନୀରବରେ ରହି ଖେଳଟା ବନ୍ଦ କଲ କାହିଁକି ବାବା? ଆଉ କଣ ଖେଳିବନି ନା କଣ?
ମୋର ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ବର୍ତ୍ତମାନ ସର୍ବଶୂନ୍ୟ ମାତୁଳ।
ଅଛି ଭଣଜା, ଅଛି। ଚନ୍ଦ୍ର ନିକଟରେ ଶାସା ଚିହ୍ନର କଳଙ୍କ ଅଛି ବୋଲି ମନେ କର। ଥରେ ମାତ୍ର, ଥରେ ମାତ୍ର। ମୁଁ କଣ କହୁଥିଲି କି ଭଣଜା, ଆପଣ ହାରିଥିବା 50 ଦୁର୍ଯ୍ୟୋଧନ ସବୁ ଫେରସ୍ତ କରିବେ, ଆଉ ଆପଣ ଚାରି ଭାତାକୁ ମଧ୍ୟ ଫେରି ପାଇବେ। ତେଣୁକରି ମୁଁ କଣ କହୁଥିଲି କି ଭଣଜା, ଥରେ ମାତ୍ର, ଥରେ ମାତ୍ର ଦ୍ରୌପଦୀ।
ଦ୍ରୌପଦୀ, ନା ନା, ତା କଦାପି ହେବ ନାହିଁ।
ଶୁଣ ଭଣଜା ଯୁଧିଷ୍ଠିର, ଏଇ ତୃତୀୟ ଦାନକୁ ଦ୍ରୌପଦୀ କି କ୍ରୀଡ଼ା ରଖି କ୍ରୀଡ଼ା କଲେ ଅବଶ୍ୟ ଭାଗ୍ୟର ପରିବର୍ତ୍ତନ ଘଟିପାରେ ଭଣଜା। ହଉ, ଏଇ ତୃତୀୟ ଦାନଟା ଯୁଧିଷ୍ଠିର ପଣ ରଖିଛନ୍ତି ଦ୍ରୌପଦୀ କୁମାରୀ। କିନ୍ତୁ ଦାନର ମଧ୍ୟ ପରିବର୍ତ୍ତନ ହୋଇଛି। ବାପ ଯୁଧିଷ୍ଠିରଙ୍କର ପଞ୍ଚମ ଆଉ ମାନି ରାଜା ଦୁର୍ଯ୍ୟୋଧନଙ୍କର ଚତୁର୍ଥ। ତୁମେ ସଦା ସର୍ବ ଗଣ ବସିଯାଅ, ମୁଁ ମୋର ଖେଳ ଆରମ୍ଭ କରୁଛି। ଏ।
କହିଲି, ତୃତୀୟ ଥରେ ମଧ୍ୟ ସେମିତି ଏକା ହଉଛି। ତୁମେ ବସିଯା ଭଣଜା, ମୁଁ ଦେଖେ କାହାର ଦାନ ଷଷ୍ଠ ହୋଇଛି। ଭଣଜା ଦୁର୍ଯ୍ୟୋଧନ, ବାପ ଧର୍ମଦତ୍ତ, ଏଇ ତୃତୀୟ ବାର ଖେଳଟା ତୁମେ ନା, ଏଇ ତୃତୀୟ ବାର ଖେଳଟା ତୁମେ ନା ହାରି ଯାଇଛ।
ଭାଇ ଦୁଶାସନ, ଖୁବ ଶୀଘ୍ର ଏମାନଙ୍କୁ ସଭା ମଧ୍ୟରୁ ତଡ଼ି ଦିଅ।
ଯଥାଜ୍ଞା ଭ୍ରାତାଶ୍ରୀ।
ଏମାନଙ୍କ ସମ୍ମୁଖରେ ପୂଜା କରିବା ଯୋଗ୍ୟ ନୁହଁ। ଭାଇ ଦୁଶାସନ, ଯାଇ ଦ୍ରୌପଦୀକୁ ସଭା ସମ୍ମୁଖେ ନେଇ ଆସ।
ଏମାନଙ୍କର ବେଶଭୂଷଣ ସମସ୍ତ ଉଭାରି ଦିଅ।
ସାବଧାନ ଦୁର୍ଯ୍ୟୋଧନ, ଚାବୁକ ଚାଳିତ ପଶୁ ବୋଲେ ପରାକ୍ରମୀ ପାଣ୍ଡବକୁ ମନେ କର ନା, ନଚେତ୍ ହିଲାଇ ହସ୍ତେ ପଳପତନ ହବ ହସ୍ତିନା ମୂଲକ।
କ୍ରୋଧ ସମ୍ବରଣ କର ଭ୍ରାତାଶ୍ରୀ। ଆମ୍ଭେ ଯେ ସର୍ବଦା ଜ୍ୟେଷ୍ଠ ଭ୍ରାତାଙ୍କ ନୀତି କର୍ମ ଫଳରେ ଆମ୍ଭେ ସର୍ବଦା ନିୟୋଜିତ।
କପଟ ପଶା ଖେଳ।